ଶିକ୍ଷକଙ୍କୁ ହାଜତରେ ପୁରାଇ ହରଡ଼ଘଣାରେ ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରେ ଚୋରି, ଡକାୟତି, ରାହାଜାନୀ ଭଳି ଘଟଣାର ଅଭିଯୁକ୍ତ ନିକଟରେ ଆଳି ପୋଲିସ ପହଞ୍ଚି ପାରୁନଥିବା ବେଳେ ଆଜି ଜଣେ ଶିକ୍ଷକଙ୍କୁ ବିନା ଦୋଷରେ ଥାନା ହାଜତରେ ଅଟକ ରଖି ହରଡ଼ଘଣାରେ ପଡ଼ିଛି ଆଳି ପୋଲିସ। ଏକ ୱାରେଣ୍ଟକୁ ଧରିବା ବଦଳରେ ଜଣେ ଶିକ୍ଷକଙ୍କୁ ଅପରାଧୀ ଭଳି ପୋଲିସ ଗାଡ଼ିରେ ପୁରାଇ ଥାନାକୁ ଆଣିବା ସହ 3 ଘଣ୍ଟା ରଖିଥିଲେ। ଗାଡ଼ିରେ ଆଇଆଇସି ଓ ତାଙ୍କ ସହଯୋଗୀମାନେ ଶିକ୍ଷକଙ୍କୁ ଗାଳି କରିବା ସହ ମାଡ଼ ମାରିବା ସହ ହାତ ଉଠାଇଥିଲେ, ଯାହାଫଳରେ ଶିକ୍ଷକ ଜଣକ ଭୟଭୀତ ହୋଇପଡ଼ିଥିଲେ। ଏବଂ ପ୍ରକାଶ, ଆଜି ଆଳି ଥାନା ଆଇଆଇସି ପୂର୍ଣ୍ଣଚନ୍ଦ୍ର ପଟାୟତ କଳାପାହାଡ଼ ଗ୍ରାମକୁ ଯାଇ ବଉଳଯୋଡ଼ି ପ୍ରାଥମିକ ବିଦ୍ୟାଳୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସାବିକ ଉଦ୍ଦିନ ଖାନଙ୍କୁ ଥାନାକୁ ଉଠାଇ ନେଇଥିବା ବେଳେ ତାଙ୍କୁ ଗିରଫ କରିବା କାରଣ କହିବା ବଦଳରେ ତାଙ୍କୁ ମାଡ଼ ମାରିବା ସହ ଭୟଭୀତ କରି ଥାନାକୁ ନେଇ ଅଟକ ରଖିଥିଲେ। ଥାନା ହାଜତରେ ପୁରାଇ ତାଙ୍କ କାଗଜପତ୍ର ଯାଞ୍ଚ କରି 3 ଘଣ୍ଟା ପରେ ଛାଡ଼ିଥିଲେ। ପୋଲିସ ଜଣେ କାର୍ଯ୍ୟରତ ଶିକ୍ଷକଙ୍କୁ ବିନା ଦୋଷରେ ଥାନା ହାଜତରେ ରଖିବା ସହ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ନିଶ୍ଚିତ ଭାବେ ଶିକ୍ଷକମାନଙ୍କ ପ୍ରତି ବିରାଟ ଅସମ୍ମାନ। ପୋଲିସର ବ୍ୟବହାରରେ ତାଙ୍କ ମାନ ସମ୍ମାନରେ ଆଞ୍ଚ ଆସିଛି, ତେଣୁ ତାଙ୍କୁ ନ୍ୟାୟ ଦରକାର। ଏନେଇ ପ୍ରାଥମିକ ଶିକ୍ଷକ ସଂଘର ସଦସ୍ୟମାନେ ଥାନାରେ ପହଞ୍ଚି ଘଟଣା ସମ୍ପର୍କରେ ଆଇଆଇସିଙ୍କୁ ଭେଟିବା ନିମନ୍ତେ ଆସିବା ପରେ ଥାନାରେ ଆଇଆଇସି ନଥିଲେ। ସଂଘ ପକ୍ଷରୁ ଟେଲିଫୋନ୍ କରାଯିବାରୁ ସେ ଥାନାକୁ ଯାଉଛି କହି ଫୋନ୍ କାଟିଥିଲେ, କିନ୍ତୁ ଥାନାକୁ ଆସି ଆଉ ଶିକ୍ଷକମାନଙ୍କୁ ଦେଖାଦେଇନଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ବ୍ଲକସ୍ତରୀୟ କୋର୍ କମିଟି ଗଠିତ। ହରିଚନ୍ଦନପୁର ବ୍ଲକରେ କାର୍ଯ୍ୟରତ ଲେବୁଲ ଭିଏ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଆଜି ପୂର୍ଣ୍ଣଚନ୍ଦ୍ର ରାଉତଙ୍କ ସଭାପତିତ୍ୱରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ 16ଟି କ୍ଲଷ୍ଟରର ଶିକ୍ଷକ ଶିକ୍ଷୟିତ୍ରୀ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ବ୍ଲକସ୍ତରୀୟ କୋର୍ କମିଟି ଗଠନ କରାଯାଇଛି। ଆଗାମୀ ଦିନରେ ହରିଚନ୍ଦନପୁରରେ ବ୍ଲକ ସ୍ତରରେ ସମସ୍ତ ସାଂଗଠନିକ କାର୍ଯ୍ୟକ୍ରମ ଏହି କମିଟି ମାଧ୍ୟମରେ ତ୍ୱରାନ୍ୱିତ ହେବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ କୋର୍ କମିଟି ସଦସ୍ୟ ବିବେକାନନ୍ଦ ବେହେରା ଓ ସ୍ମୃତିରଞ୍ଜନ ବେଜ ଉପସ୍ଥିତ ରହି 12 ଜଣିଆ କମିଟି ଗଠନ କରିବାକୁ ପ୍ରସ୍ତାବ ଦେଇଥିଲେ। କୋର୍ କମିଟି ସଦସ୍ୟ ଭାବେ ପ୍ରିୟଙ୍କା ବେହେରା, ନିର୍ମଳ କୁମାର ମହାନ୍ତ, ପ୍ରାର୍ଥପ୍ରିୟ ପାଢ଼ୀ, ସୁସେନ କୁମାର ସାହୁ, ଜ୍ଞାନରଞ୍ଜନ ସାହୁ, ବବିରାଣୀ ଖୁଣ୍ଟିଆ, ସିପୁନ କୁମାର ବେହେରା, ପୂର୍ଣ୍ଣଚନ୍ଦ୍ର ରାଉତ, କୀର୍ତ୍ତନ ବିହାରୀ ମହାନ୍ତ, କେଶବଚନ୍ଦ୍ର ମହାନ୍ତ, ମାନସ ରଞ୍ଜନ ସେଠୀ ଓ ତରୁଣ କୁମାର ନନ୍ଦୀ ମନୋନୀତ ହୋଇଛନ୍ତି। ଲକ୍ଷ୍ମୀକାନ୍ତ ରାଉତ ଏବଂ ଗୀତାଞ୍ଜଳି ନାୟକଙ୍କୁ ଉପଦେଷ୍ଟା ଭାବେ ମନୋନୀତ କରାଯାଇଛି। ତ ସବୁଠାରୁ ବଡ଼ କଥା ରହିଛି, ଲେବୁଲ ଭିଏ ପ୍ରଥମେ ଏଠି ସଂଗଠିତ ହୋଇଛନ୍ତି ଏବଂ କମିଟି ମଧ୍ୟ ଗଠନ କରିସାରିଛନ୍ତି ଆଗାମୀ ରଣନୀତି ପାଇଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶା ପୃଷ୍ଠା ତରଫରୁ ରହିଛି ସୂଚନା, ଲେଟର ନମ୍ବର 43 6/8/25ରେ। ମାନନୀୟ ଶ୍ରୀମତୀ ଶାଲିନୀ ପଣ୍ଡିତ, କମିଶନର ତଥା ଶାସନ ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ପ୍ରାଥମିକ ଶିକ୍ଷକମାନଙ୍କ ବିଭିନ୍ନ ଦାବିଗୁଡ଼ିକୁ ସରକାରଙ୍କୁ ପ୍ରସ୍ତାବ ଦେବା ସମ୍ପର୍କରେ ରଖିଛନ୍ତି ମତ। ମହାଶୟ, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ପୃଷ୍ଠା ଓଡ଼ିଶା ତରଫରୁ ଆପଣଙ୍କ ଅବଗତି ନିମନ୍ତେ ଜଣାଉଛୁ କି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପତ୍ରାଙ୍କ ସଂଖ୍ୟା 21268 ତା 2/8/25 ତାରିଖରେ ପ୍ରାଥମିକ ଶିକ୍ଷକମାନଙ୍କର ବିଭିନ୍ନ ଦାବିଗୁଡ଼ିକ ପୂରଣ କରିବା ଓ ପ୍ରାଥମିକ ଶିକ୍ଷାର ଉନ୍ନତି ଆଣିବା ନିମନ୍ତେ ଆପଣଙ୍କ ବିଭାଗ ତରଫରୁ ଏକ ବୈଠକ କରି ବହୁ ପ୍ରସ୍ତାବ ସରକାରଙ୍କ ସ୍ୱୀକୃତି ନିମନ୍ତେ ଦେଇଛନ୍ତି। ଏହାକୁ ସଂଘ ତରଫରୁ ସ୍ୱାଗତ କରିବା ସହିତ ଆପଣଙ୍କୁ ଓ ଆପଣଙ୍କ ବିଭାଗକୁ ଧନ୍ୟବାଦ ଜଣାଉଛୁ। କିନ୍ତୁ ପ୍ରାଥମିକ ଶିକ୍ଷକମାନେ କେତେକ ଦାବି ଯଥା ଲେବୁଲ ଭିଏ ଶିକ୍ଷକମାନଙ୍କୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, 2005 ମସିହା ପୂର୍ବ ପ୍ରଚଳିତ ପେନ୍ସନ୍ ପୁନଃ ପ୍ରଚଳନ, ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଲାଗୁ କରିବା, କ୍ୟାଡର ନିୟମ 2019କୁ ସଂଶୋଧନ ଓ ଆନ୍ତଃଜିଲ୍ଲା ବଦଳି ନୀତି ସଂଶୋଧନ କରିବା ଆପଣଙ୍କ ପ୍ରସ୍ତାବରେ ସ୍ଥାନ ପାଇନାହିଁ। ଏଣୁ ଆପଣ ଉପରୋକ୍ତ ବିଷୟଗୁଡ଼ିକୁ ଅନୁଧ୍ୟାନ କରି ନିମ୍ନଲିଖିତ ଦାବିଗୁଡ଼ିକ ଆପଣଙ୍କ ପ୍ରସ୍ତାବରେ ସ୍ଥାନ ଦେଇ ସରକାରଙ୍କ ପାଖକୁ ପଠାଇବାକୁ ଦାବି କରୁଛୁ। ତ ଦାବିରେ ରଖାଯାଇଛି, ଲେବୁଲ ଭିଏ ଶିକ୍ଷକମାନଙ୍କୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ, 2005 ମସିହା ପୂର୍ବ ପ୍ରଚଳିତ ପେନ୍ସନକୁ ପୁନଃ ପ୍ରଚଳନ କରାଯାଉ, ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଲାଗୁ କରାଯାଉ ଏବଂ କ୍ୟାଡର ନିୟମ 2019କୁ ସଂଶୋଧନ କରାଯାଉ। ତ ଇଏ ରଖିଛନ୍ତି ପୃଷ୍ଠା ତରଫରୁ ବ୍ରହ୍ମାନନ୍ଦ ମହାରଣା ଓ ବିଭୁ ପ୍ରସାଦ ସାହୁ ଦାବି ରଖିଛନ୍ତି ସଚିବଙ୍କ ପାଖରେ। ଦେଖିବା ପରବର୍ତ୍ତୀ update. Government of Odisha Work Department ତରଫରୁ 14976 30/7/25ରେ ଚିଠି ଆସିଯାଇଛି। Government has been pleased for adoption of uniform colour code henceforth for all new government buildings as well as existing buildings at the time of periodical repair, renovation work ଯେତେବେଳେ ହେଉଛି ଅଲ୍ ଡିପାର୍ଟମେଣ୍ଟରେ, ସେଇଠି କ'ଣ କରାଯିବ? ଏକ୍ସଟେରିୟର ୱାଲ୍ରେ RGB mix 254, 190, 152। Border RGB ରହିବ mix 208, 126, 89। MS grill RGB mix ରହିବ 240, 221, 191। ତ ନିଶ୍ଚିତ ଭାବେ ଏହା by the order of Governor ରହିଛି।
ଦେଖିବା ପରବର୍ତ୍ତୀ update. Government of Odisha School and Mass Education Department ତରଫରୁ 29,778 ନମ୍ବର ଚିଠି ରହିଛି 29/11/2024ରେ ଯଦୁମଣି ମହଲାଙ୍କ ପାଖରୁ, ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ଯିଏକି ଦେଇଛନ୍ତି to the Director, Elementary Education, Odisha, ଭୁବନେଶ୍ୱରଙ୍କୁ। ସବଜେକ୍ଟ ରହିଛି "Clarification regarding entitlement of RSEP benefits in favour of the directly appointed headmaster." ଯେଉଁମାନେ ଅଛନ୍ତି ଏଲିମେଣ୍ଟାରୀ ସ୍କୁଲରେ, ସେମାନଙ୍କର RSEP benefit ସେମାନେ କିପରି ପାଇବେ, ସେ ବାବଦରେ ଚିଠି କରିଛନ୍ତି। In inviting a reference to the subject cited above, I am directed to inform you that as per the observation of the Finance Department, the RSEP entitlement of directly appointed headmaster of elementary school will be as follows. ତ ସେମାନଙ୍କୁ କିପରି ମିଳିବ RSEP? Entry ଷ୍ଟେଜ୍ରେ ସେମାନେ ଯେହେତୁ ଲେବୁଲ୍ 3 ପାଇଥିଲେ, 42 ଗ୍ରେଡ଼୍ ପେ ପାଇଥିବେ। ଫାଷ୍ଟ ପ୍ରମୋସନ୍ ABO ବା ଫାଷ୍ଟ RSEP 10 ବର୍ଷର ଯେଉଁଟା, ସେଇଟା 42 ଗ୍ରେଡ଼୍ ପେ, କାହିଁକିନା ନେକ୍ସଟ ପ୍ରମୋସନାଲ୍ ବେନିଫିଟ୍ ମଧ୍ୟ ସେଇ 42 ଗ୍ରେଡ଼୍ ପେରେ ଥିଲା। ସେକେଣ୍ଡ RSEP 20 ଇୟର୍ସର, ଯେଉଁଟାକି 46 ଗ୍ରେଡ଼୍ ପେ ଏବଂ ଥାର୍ଡ଼ RSEP 30 ଇୟର୍ସର, ଯେଉଁଟାକି 48 ଗ୍ରେଡ଼୍ ପେ। ତ ସେଥିପାଇଁ ସିମିଲାର କେସ୍ ଯେଉଁଗୁଡ଼ାକ ଅଛି, ତାକୁ ଡିସ୍ପୋଜ୍ କରିବା ପାଇଁ କହିଛନ୍ତି ଏବଂ ଏ କ୍ଲାରିଫିକେସନ୍ଟି ଯଦୁମଣି ମହଲାଙ୍କ ପାଖରୁ ଆସିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆଜି ସନ୍ଧ୍ୟା ସମୟରେ 8ଟା 30ରୁ 10ଟା 15 ପର୍ଯ୍ୟନ୍ତ ମାଇନ୍ୟୁଟ୍ସ ଅଫ୍ ମିଟିଂର ଆସିଯାଇଛି। ଆମର ପୂଜ୍ୟ ଶ୍ରୀ ପ୍ରଭାତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ଅନଲାଇନ୍ ମିଟିଂ କରାଯାଇଥିଲା। ସେଥିରେ ଉପସ୍ଥିତ ଥିଲେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ମାଧ୍ୟମିକ ଶିକ୍ଷକଙ୍କ 98 ଜଣ ନେତୃତ୍ୱ। ଆଲୋଚନାର ବିଷୟବସ୍ତୁ ଥିଲା, ଏହି ଆଲୋଚନାରେ ସଭାରେ ମୁଖ୍ୟତଃ ତିନୋଟି ମୁଖ୍ୟ ବିଷୟ ଉପରେ ଗଭୀର ଆଲୋଚନା ହେଲା। ସେକେଣ୍ଡାରୀ ଟିଚର ବିଭାଗରେ କ୍ୟାଡର ରିଷ୍ଟ୍ରକ୍ଚର, ଏହି ପ୍ରକ୍ରିୟା 32 ବର୍ଷ ପରେ ବି କରାଯାଉନାହିଁ। ମାଧ୍ୟମିକ ଶିକ୍ଷକମାନେ ଯଥାଯଥ ପ୍ରମୋସନ୍ ପାଉନାହାନ୍ତି। ଏହି ରିଷ୍ଟ୍ରକ୍ଚରିଂ ଦ୍ୱାରା ପଦୋନ୍ନତି ଓ ଭବିଷ୍ୟତ ନୀତି ନିର୍ଣ୍ଣୟ ସହଜ ହେବ। 2 ନମ୍ବର ରହିଛି, ହିନ୍ଦୀ, ସଂସ୍କୃତ ଏବଂ PET ଶିକ୍ଷକମାନଙ୍କ ପାଇଁ ଷ୍ଟେଟ୍ କ୍ୟାଡର କରାନଯିବାରୁ ସେମାନେ ପ୍ରମୋସନ୍ ସହିତ ଅନ୍ୟାନ୍ୟ ଅନେକ ସୁବିଧାରୁ ବଞ୍ଚିତ ହେଉଛନ୍ତି ବା ଅସୁବିଧାର ଶିକାର ହେଉଛନ୍ତି। ଟ୍ରାନ୍ସଫର ପଲିସିର ପରିବର୍ତ୍ତନ ଏବଂ ଏଥିରେ ଶିକ୍ଷକ ଆସୋସିଏସନର ମତକୁ ନେଇ ନୂତନ ବଦଳି ନିୟମ ସୃଷ୍ଟି। ଆଗାମୀ କାର୍ଯ୍ୟ ଯୋଜନା ରହିଛି। ପ୍ରଥମେ ଏକ ଫିଜିକାଲ ମିଟିଂ ଛୁଟି ଦିନରେ ଅନୁଷ୍ଠିତ ହେବ। ଏହି ମିଟିଂରେ ସମସ୍ତ ଶିକ୍ଷକ ନେତୃତ୍ୱ ଓ ଜିଲ୍ଲା ପ୍ରତିନିଧିମାନେ ଅଂଶଗ୍ରହଣ କରିବେ। ତାପରେ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଯାହାର ତାରିଖ ପରେ ଘୋଷିତ ହେବ। ନିଷ୍କର୍ଷ, ଏହି ଆଲୋଚନା ମାଧ୍ୟମରେ ଶିକ୍ଷକମାନଙ୍କର ଦୀର୍ଘଦିନିଆ ଦାବିଗୁଡ଼ିକୁ ସରକାର ଆଗରେ ଜୋରଦାର ଭାବେ ଉଠାଇବା ପ୍ରସ୍ତାବ ଗ୍ରହଣ କରାଗଲା। ଏଥିପାଇଁ ସଂଘର ସମସ୍ତ ସଦସ୍ୟମାନଙ୍କୁ ଆଗକୁ ଆସିବାର ଆବଶ୍ୟକତା ଅଛି। ସେଥିପାଇଁ ଚେଷ୍ଟା କରିବା, ଯେଉଁଠି ଏକତା ସେଠି ଶକ୍ତି, "Where there is unity, there is strength" ସହିତ ସଭା ସାଙ୍ଗ କରାଯାଇଥିଲା। ଦେଖିବା ପରବର୍ତ୍ତୀ। ବ୍ଲକସ୍ତରୀୟ କୋର୍ କମିଟି ଗଠିତ। ହରିଚନ୍ଦନପୁର ବ୍ଲକରେ କାର୍ଯ୍ୟରତ ଲେବୁଲ୍ VA ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଆଜି ପୂର୍ଣ୍ଣଚନ୍ଦ୍ର ରାଉତଙ୍କ ସଭାପତିତ୍ୱରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ 16ଟି କ୍ଲଷ୍ଟରର ଶିକ୍ଷକ ଶିକ୍ଷୟିତ୍ରୀ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ବ୍ଲକସ୍ତରୀୟ କୋର୍ କମିଟି ଗଠନ କରାଯାଇଛି। ଆଗାମୀ ଦିନରେ ହରିଚନ୍ଦନପୁରରେ ବ୍ଲକ ସ୍ତରରେ ସମସ୍ତ ସାଂଗଠନିକ କାର୍ଯ୍ୟକ୍ରମ ଏହି କମିଟି ମାଧ୍ୟମରେ ତ୍ୱରାନ୍ୱିତ ହେବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ କୋର୍ କମିଟି ସଦସ୍ୟ ବିବେକାନନ୍ଦ ବେହେରା ଓ ସ୍ମୃତିରଞ୍ଜନ ବେଜ ଉପସ୍ଥିତ ରହି 12 ଜଣିଆ କମିଟି ଗଠନ କରିବାକୁ ପ୍ରସ୍ତାବ ଦେଇଥିଲେ। କୋର୍ କମିଟି ସଦସ୍ୟ ଭାବେ ପ୍ରିୟଙ୍କା ବେହେରା, ନିର୍ମଳ କୁମାର ମହାନ୍ତ, ପ୍ରାର୍ଥପ୍ରିୟ ପାଢ଼ୀ, ସୁସେନ କୁମାର ସାହୁ, ଜ୍ଞାନରଞ୍ଜନ ସାହୁ, ବବିରାଣୀ ଖୁଣ୍ଟିଆ, ସିପୁନ କୁମାର ବେହେରା, ପୂର୍ଣ୍ଣଚନ୍ଦ୍ର ରାଉତ, କୀର୍ତ୍ତନ ବିହାରୀ ମହାନ୍ତ, କେଶବଚନ୍ଦ୍ର ମହାନ୍ତ, ମାନସ ରଞ୍ଜନ ସେଠୀ ଓ ତରୁଣ କୁମାର ନନ୍ଦୀ ମନୋନୀତ ହୋଇଛନ୍ତି। ଲକ୍ଷ୍ମୀକାନ୍ତ ରାଉତ ଏବଂ ଗୀତାଞ୍ଜଳି ନାୟକଙ୍କୁ ଉପଦେଷ୍ଟା ଭାବେ ମନୋନୀତ କରାଯାଇଛି। ତ ସବୁଠାରୁ ବଡ଼ କଥା ରହିଛି, ଲେବୁଲ୍ VA ପ୍ରଥମେ ଏଠି ସଂଗଠିତ ହୋଇଛନ୍ତି ଏବଂ କମିଟି ମଧ୍ୟ ଗଠନ କରିସାରିଛନ୍ତି ଆଗାମୀ ରଣନୀତି ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଓସେପା ତରଫରୁ ରହିଛି ଚିଠି 7/8/25 8615 ଶ୍ରୀମତୀ ଅନନ୍ୟା ଦାସଙ୍କ ପାଖରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ, ସମସ୍ତ ଜିଲ୍ଲା ପ୍ରକଳ୍ପ ସଂଯୋଜକ, ବ୍ଲକ ଶିକ୍ଷାଧିକାରୀ, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଓ SSD ବିଦ୍ୟାଳୟକୁ ଆମ ସ୍କୁଲ ଯିବା, ଆସ ସ୍କୁଲ ଯିବା ରାଜ୍ୟବ୍ୟାପୀ ଅଭିଯାନ ଅବସରରେ ସ୍ୱତନ୍ତ୍ର ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ବୈଠକ ହେବାକୁ ଯାଉଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, 30/7/25ରେ ରାଜ୍ୟରେ ଦ୍ୱିତୀୟ ଅଭିଭାବକ ବୈଠକ ହୋଇଥିଲା, ଯେଉଁଥିରେ କି ଆସ ସ୍କୁଲ ଯିବା ଅଭିଯାନ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। 16/8/25 ଶନିବାର ଦିନ ସାରା ରାଜ୍ୟରେ ପୁଣି ବିଦ୍ୟାଳୟଗୁଡ଼ିକରେ ଅନୁଷ୍ଠିତ ହେବ। ଅଧାରୁ ପାଠ ଛାଡ଼ିଥିବା, ଆଦୌ ନାମ ଲେଖାଇ ନଥିବା ଏବଂ ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆସ ସ୍କୁଲ ଯିବା ଅଭିଯାନ ପ୍ରାକ୍ ପ୍ରସ୍ତୁତି, ବିଦ୍ୟାଳୟ ସ୍ତରରେ ବହୁଳ ପ୍ରଚାର ଓ ପ୍ରସାର, ସରକାରଙ୍କ ଦ୍ୱାରା ଉପଲବ୍ଧ ହେଉଥିବା ବିଭିନ୍ନ ସୁବିଧା ସୁଯୋଗ, ପଦଯାତ୍ରା, ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କ ନାମ ଲେଖା, ଆଞ୍ଚଳିକ ସ୍ତରରେ ଶିକ୍ଷା ସଭା ଇତ୍ୟାଦି ଆୟୋଜନ କରାଯିବ।
ଏହି ବ୍ୟତୀତ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ନିମନ୍ତେ ଜିଲ୍ଲା, ବ୍ଲକ, ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରରେ କମିଟି ଗଠନ କରାଯାଇ ଏହାର କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରାଯିବ। ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କର ସହଯୋଗ ଏକାନ୍ତ ଆବଶ୍ୟକ। ଏ ସମ୍ବନ୍ଧରେ ପୂର୍ବରୁ ପ୍ରେରଣ କରାଯାଇଥିବା ଉପରୋକ୍ତ ପତ୍ରର ନିର୍ଦ୍ଦେଶନାମା ଅନୁଯାୟୀ ଆପଣମାନେ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ସମ୍ପାଦନ କରିବେ। ନିର୍ଦ୍ଦିଷ୍ଟ ଫର୍ମାଟରେ ତଥ୍ୟ ସଂଗ୍ରହ କରି କାର୍ଯ୍ୟାଳୟକୁ ପଠାଇବେ। ଦେଖନ୍ତୁ, ରହିଛି ଖୁବ୍ ଶୀଘ୍ର ଆପଣମାନଙ୍କ ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ସୂଚନାପତ୍ର, ବ୍ୟାନର, ଶପଥ ପାଠ, ଜିଲ୍ଲାୱାରୀ ବିଦ୍ୟାଳୟ ୱାରି ଖର୍ଚ୍ଚ ରାଜ୍ୟସ୍ତରରେ ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ପ୍ରେରଣ କରାଯିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି ଏବଂ ଯେଉଁ ଫର୍ମାଟ୍ ଥିଲା ସେଇଭଳି ଫର୍ମାଟ୍ ରହିଛି। ଆପଣମାନେ ଏହାକୁ ୟୁଜ୍ କରିପାରିବେ ଏବଂ ଏଥିପାଇଁ ଖୁବ୍ ଶୀଘ୍ର ଆସୁଛି ଗାଇଡ଼ଲାଇନ୍। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଖବର। ଭାରତୀୟ ରିଜର୍ଭ ବ୍ୟାଙ୍କ ନୋଟ୍ ମୁଦ୍ରଣ ଲିମିଟେଡ୍ ତରଫରୁ ରହିଛି ସାର୍କୁଲାର ନମ୍ବର 9 6/8/25ରେ ପେମେଣ୍ଟ ସାଲାରୀଙ୍କୁ ଯେଉଁ ଦିଆଯାଉଛି BRBNMPL ଏମ୍ପ୍ଲୟିଜମାନଙ୍କୁ ରିଭିଜନ୍ କରାଯାଇଛି ଡିଅରନେସ୍ ଆଲାଉନ୍ସରେ। This is for information that approval of the corporate office received vide letter number ମଧ୍ୟ ମେନସନ୍ ହେଇଛି 4/8/25ର received for payment of revised rate of dearness allowance payable to BRBNMPL employee. 1/7/25ରୁ ସେମାନଙ୍କୁ ଦିଆଯିବ। ଡିଅରନେସ୍ ଆଲାଉନ୍ସ 55%ରୁ 58% ହେଇଛି, 58% ବେସିକ୍ ପେରେ। Payment DA at revised rate along with dearness DA July 2025ରୁ release ହେବ ଏବଂ ସାଲାରୀ ଅଗଷ୍ଟ 25ରେ ସହିତ ଆସିବ। All employees are requested to take note that of above. ନିଶ୍ଚିତ ଇଏ ଗୋଟିଏ ବଡ଼ ଖବର ଆସି ପହଞ୍ଚିଛି। ଅଫିସିଆଲ ଚିଠି ରହିଛି ଏଇଟା। ବିବେକ ଦତ୍ତ ଚୌଧୁରୀ, ଜେନେରାଲ ମ୍ୟାନେଜର, ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି ବିଭିନ୍ନ ବିଭାଗକୁ, ହିନ୍ଦୀରେ ମଧ୍ୟ ଆସିଛି। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହିଛି। ନିଶ୍ଚିତ ଭାବେ 3%ର DA confirm ହେଇଯାଇଛି ବର୍ତ୍ତମାନ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।